ଜୁମ୍ କର। ଲାଇଟ୍ ଅଧିକା। ଗୋଟେ ସାଇଜର କାରଣ କହିବ ବର୍ତ୍ତମାନ କରିଦେବେ।
ଭଣଜା, ଆମେ ଥିଲୁ କେତେ ଜଣ? ବର୍ତ୍ତମାନ ହେଲୁ କେତେ ଜଣ?
6 ଜଣ।
ଡବଲ ଇଞ୍ଜିନ ଲାଗିଲା, ଗାଡି ଏବେ ଆଉ କାହାକୁ କରିବ?
କରିବ।
ଆମର ମଦିରା ଖୋଲାଯିବ, ଆମର ଆରତି ଟିକେ ହବ, ଆମର ବାଦ୍ୟ ଟିକେ ବାଜିବ।
ହବ। ବାଜିବ।
ଭଣଜା, ବାଦ୍ୟ ଟିକେ ପକାଅ।
ସେ ତ ଭକତ ଦୁଃଖରେ ଦୁଃଖୀ, ସେ ତ ଭକତ ସୁଖରେ ସୁଖୀ, ସେ ତ ଭକତ ଦୁଃଖରେ ଦୁଃଖୀ, ସେ ତ ଭକତ ସୁଖରେ ସୁଖୀ। ସିଏ ନୀଳାଚଳେ ବସି ସାରା ଦୁନିଆକୁ, ସିଏ ନୀଳାଚଳେ ବସି ସାରା ଦୁନିଆକୁ, ସୁଖ ଦୁଃଖ ପାପ
ଗାଁ ନାଁ।
ସେ ମୋ ଚକାଆଖି, ସେ ମୋ ଚକାଆଖି, ସେ ମୋ ଚକାଆଖି, ସେ ମୋ ଚକାଆଖି, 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 ଚକା। ହରିବୋଲ, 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 ହରିବୋଲ,
ୟୁଟ୍ୟୁବରେ ଛାଡ଼।
ହରିବୋଲ।
ୟୁଟ୍ୟୁବରେ ଛାଡ଼।
ହରି ବୋଲ, ହରି ବୋଲ, ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ, ଅଳ୍ପ ଖାଇଲେ ଭଲ, ବେଶୀ ଖାଇଲେ ଠିପି ଗୋଲ। କାଲି ସକାଳ ବାଜିବା ଚଣ୍ଡିଖୋଲ।
ଜଗଦମ୍ବା, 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 ତମ ଗୁଡ ହାତ ସବୁ ଲମ୍ବା ଲମ୍ବା, ଖାଇବାକୁ ଖାଲି ଚୁଡ଼ା କଦମ୍ବା।
ଲମ୍ବା ଲମ୍ବା,
ସତେ ନା? ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ ମୋ ଶାଳୀ।
ଆରେ ଭାଇନା, ତୋର ବିଦ୍ୟା ବଡ ମଧୁର, କହିଲେ ବଡ ଚତୁର।
ଆବେ ଉଲ୍ଟା ହେଇଗଲା।
ଏଟା କୋଉ ବର୍ଣ୍ଣବୋଧ କିରେ ବାପା?
ଆରେ ଗୋସାଇଙ୍କ ବର୍ଣ୍ଣବୋଧରେ ଲେଖା ହେଇଛି।
ଅଲେଖ ଅଲେଖ ଅଲେଖ।
ନାଚ।
ନା ବୁଲିଯା।
ପରମ ପ୍ରେମମୟ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ମହାପ୍ରଭୁ ସତ୍ୟନାରାୟଣ ଦେବଙ୍କ ତୃତୀୟ ରଥେ ସର୍ବେ ଆନନ୍ଦ ସାଗରେ ହରି ହରି।
ଏଠି ମୁଁ ମେଲୋଡି।
ଉତ୍କଳ ଭାରତୀ ପ୍ରଭୃତି ଖଣ୍ଡବାସିନୀ ବାଗବାସିନୀ ବୀଣାପାଣି ମା ସରସ୍ୱତୀ, ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା, ମା ପୌର୍ଣ୍ଣମାସୀଙ୍କ ତୃତୀୟ ରଥେ ସର୍ବେ ବୋଲ ଆନନ୍ଦ ସାଗରେ ହରି ହରି। ଆଜିକାର ଭୂତମର ଆବାଳ ବୃଦ୍ଧ ବନିତା ତଥା ସାହିତ୍ୟାନୁରାଗୀ ଭଗବତ ପ୍ରେମୀ ଗୁଣଗ୍ରାହୀ ବିବେକୀ ମହୋଦୟ ପଡ଼ୋଶୀ ତରଫରୁ।
ଏଠି ଆସିଥିବା ମୋର ସମସ୍ତ ଜ୍ଞାନୀ ବିଦ୍ୱାନ, ସମସ୍ତ କଳାକାର ତଥା ଏ ଗ୍ରାମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ସର୍ବଶୁଣିକାରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବଳ ଆନନ୍ଦ ସାଗରେ ଏ ହରି ହରି
ନେ ବୋଇ ବଢିଆ କିଟା ବୋଇବା ଯା।
ଶ୍ରୀମନ୍ତ ସତ୍ୟନାରାୟଣ ଦେବ ହେ
ବୋଇବା କିଟା ଏ ଠିଆ ହେଇବନି ଆଉ।
ଆସ ପ୍ରଭୁ। ଏ ଦିନ କିଞ୍ଚନ ଜନେ ବାରେ କରୁଣା କର ଦୟା।
ବୋତା
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ସର୍ବଂ ସୁରନ୍ତଂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦର ପଶ୍ୟଦନ ଜଗନ୍ଦ କୃତମୁଖ ବ୍ୟାଲବନ୍ଦକ୍ଷରಂ ଦନ୍ତାଘାତ ଚାରି ଭୂସିଙ୍ଗ ପ୍ରଭାକରಂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦ।
କାଳିଆ ଢଙ୍ଗଟାକୁ ଜାଣୁ। କାହା ନାଚୁ? ଆଁ? ନାଚୁ। କାଳିଆ କଣ କାମଟା କରିତେ ଗଲା, କାମ ପଇସା ପ୍ରବଳ ହେଇଗଲା।
ଇନ୍ଦୁବା କୁସୁମ ସଂକାଶಂ କାର୍ତ୍ତିକେୟ ମହାଦ୍ୟୁତି ଧନ୍ତାରି ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକର। ଶୁକ୍ଲାମ୍ବରଂ ଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟେ। ଓಂ ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିହୃଦ୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ଆଗରେ
ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର ସର୍ବ ପାପ ହରಂ ଦେବಂ ପରାୟଣ ମମ। ଶରଣାଗତି ନାଥ ପରିତ୍ରାଣ ପରାୟଣେ। ସାକ୍ଷୀ ହରେ ଦେବୀ ମା ନାରାୟଣୀ ନମସ୍ତେ।
ପ୍ରାଣ ଆଜ ଗଲା ସଜନୀ।
ପାଲାର ପ୍ରଥମ ପର୍ଯ୍ୟାୟ ଉରସୀ ଗାଇ ଶୁଣୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ପାଲା ଗାୟକ ମିଷ୍ଟର ସଚିନ ତେନ୍ଦୁଲକର।
ପ୍ରାଣ ଆଜ ଗଲା ସଜନୀ, ସଜନୀ ଗୋ।
ପ୍ରାଣ
କଦମ୍ବ ଡାଳରେ ବସିରେ, କଦମ୍ବ ଡାଳରେ ବସିରେ, କୃଷ୍ଣ ହସିଲେ।
ଆମର 50 କିଲୋ
ହଟିଆସେ ବେଣୁଧର ହୁମା ପୁଚ୍ଛ ମୟୂରର।
କାଳିଆକୁ ନାଚରେ ଆଣାଇ। ଲାଇଟଟା ଟିକେ କମା, ଲାଇଟଟା କମା ପୁରା ପୁରା।
ନଟ କୁଟି ଆସେ କାହ୍ନାରେ,
କିଛି ଦିଶୁନି।
ହରେ ନଟ କୁଟି ଆସେ କାହ୍ନାରେ,
ଜୁମ୍ କର। ହଁ।
ଯାଏ ସାରା ଅବନୀ। ଦେଲେ ବସ୍ତ୍ର ଗୋପୀଙ୍କର ପ୍ରଭୁ ମାୟାଧର। ଗୀତେ କାହାଣୀ ପଞ୍ଚରେ ରଥରେ କର୍ମ ପାଇ ପ୍ରାଣ।
ସାଇଡ୍ ଦଉନି।
ଓମ୍ ରାମାୟ ରାମଚନ୍ଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଓମ୍ କಂ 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 କାଳମାଳା କଟକବଦନା କଙ୍କମାନା
ଢେର। ଆରେ ଠିଆ ହେଇଛନ୍ତି, ମଶା କାମୁଡ଼ି ସାରିଲାଣି। ଠିଆ ହେଇଛନ୍ତି, ମଶା କାମୁଡ଼ି ଗାଲ କାମୁଡ଼ି ସାରିଲାଣି।
କରତରମୟନା ଚନ୍ଦ୍ରାଧର କಂ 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 କରଜଗତି
ମଶା କାମୁଡ଼ି। ମୁଁ ଟିକେ ଆସେ।
ବନ୍ଧୁ ସଖା ତୁମେ
କହିଲା ଏ ଫଟୋ ଦେଇ ପାରିଲାନି।
ତୁମେବ ମମ ସର୍ବଦେବ ଦେବ।
ଆଗ ଦେଖିଯିବ।
ଓମ୍ ମନ୍ତ୍ରରେ ବାସ ନାମ ସାରଦେ ମମ କଣ୍ଠେ ବାକ୍ୟ ଦେବୀ ନମସ୍ତେ। ଓମ୍ ଗଣେ ନାରାୟଣେ ପୁତ୍ରେ ମଲ୍ଲିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ପରଦ୍ରବ୍ୟ ଠାକୁରେ ପଞ୍ଚଦେବ। ଜୟ ଦୁର୍ଗା ମାଧବ, ତୁମେ କୃପାମୟ କୃପାମୟୀ। ଜୟ ଦୁର୍ଗା ମାଧବ, ତୁମେ କୃପାମୟ କୃପାମୟୀ। ଜୟ ଦୁର୍ଗା। ଦୁର୍ଗାଙ୍କୁ ସେବି ମାଧବ।
ଦୁର୍ଗାଙ୍କୁ ସେବି ମାଧବ।
ହୋଇଲେ ମୋଦି।
ଜୟ ଦୁର୍ଗା ମାଧବ, ତୁମେ କୃପାମୟୀ କୃପାମୟ, ଜୟ ଦୁର୍ଗା ମାଧବ।
ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ
ରୂପେ ଦୁର୍ଗେ ବହୁ ରୂପେ। ଉମା ଉମା ବାଣୀ ରାଧା। ଜୟ ଦୁର୍ଗା ମାଧବ, ତୁମେ କୃପାମୟୀ କୃପାମୟ, ଜୟ ଦୁର୍ଗା ମାଧବ।
ଜୟ ଦୁର୍ଗ ବିନାଶିନୀ ଦକ୍ଷିଣା
ଶ୍ରୀରାମ
କଣ
ଶୋଭାଜନ କରନ୍ତୁ,
ଆଗ
ପଇସା ନବ ନେଇ ଯାଇତେ ନେଇ ଯାଇତେ
କରନ୍ତୁ
ଶୋଭାଜନ କରନ୍ତୁ।
ଗୃହରେ।
ଜୟ ଦୁର୍ଗା ମାଧବ, ତମେ କୃପାମୟ କୃପାମୟ, ଜୟ ଦୁର୍ଗା ମାଧବ, କୃପାମୟ
ଆମେ ଚାରି ଭାଇ, ନାଇ ମୋ ଭାଇ, ମୁଁ କୁନାଇ, ମୋ କାକା ମନ୍ଦିର ଯାଉଛି ଶିବ ଯାଇ ଆଉ ବାଲମିନି ଦି ଭଉଣୀ ଚାଳ ଯାଏ।
ଜୟ ଦୁର୍ଗା।
ଦେଖିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରಂ ବ୍ରଜାଙ୍ଗନା ଗୋକୁଳସ୍ୟ ଚୌର। ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟ ପୁରୁଷ ଗଣମା।
ଆମ ଗାଁର ରୋଡରୁ ଚାଲିଛି।
ନାରାୟଣ।
ନା, ୟୁଟ୍ୟୁବରୁ ଛାଡ଼ା ହବ।
ଇରେ ଦାଦି ବସ, ଇରେ ଭାଇନା ତୁ ଟ୍ରକ ବସ, ଏ ମୁନା ବସ।
ମୋ ଛାଡ଼ିଛି। ଛାଡ଼ା ହେଇଛି, ଦିଟା ଛଡ଼ା ହେଇଛି, ଏଟା ତିନିଟା। ତିନିଟା ପଡ଼ିବ। ତିନିଟା ପାର୍ଟ ଛାଡ଼ିଛି।
ନାରାୟଣ,
ହଁ, ସେ କହୁଲା ଯୋଉ ଟିକେ
ବେଶୀ ଗଣ୍ଡଗୋଳ ନ କରି ତ ଯିଏ ଯାହା ସ୍ଥାନରେ ବସ। ପରମାର୍ଚନୀୟ ଭଗବତ ରସ ପିପାସୁ ମୋର ପ୍ରଜ୍ଞ ବିଜ୍ଞ ଗୁଣଗ୍ରାହୀ ବିବେକୀ ସଜ୍ଜନ ମଣ୍ଡଳୀ, ପ୍ରଜ୍ଞାବାଦିନୀ ଉତ୍କଳିଆ ମହିୟସୀ ପୁରାଣ ତୋଷିନୀ ମା ଭଉଣୀ ଝିଅ ବୋହୂ ସଜ ପିଲାମାନେ,
ମଣ୍ଡଳୀ ଏବଂ ପିଲିମାନେ
ସର୍ବାଦୌ ଏ ପାଲା ମଞ୍ଚରେ ଦଣ୍ଡାୟମାନ ହେଲା ମାତ୍ରେ ଓଡ଼ିଶାର ବିଦଗ୍ଧ କଳା, ପ୍ରାଚୀନ କଳା ତଥା ଶାସ୍ତ୍ରୀୟ କଳା ଏ ପାଲାକୁ ପରିବେଷଣ କଲାବେଳେ ଜଗତ ଆନନ୍ଦ କନ୍ଦ, ଅନନ୍ତ କୋଟି ବ୍ରହ୍ମାଣ୍ଡ କର୍ତ୍ତା ନୀଳାଦ୍ରିନାଥ ଦାରୁବ୍ରହ୍ମ ବିଗ୍ରହ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ତଥା ସମ୍ମୁଖରେ ବିଦ୍ୟମାନ ଜଗତ ଜନନୀ ମହିଷାମର୍ଦିନୀ ମା ଦୁର୍ଗା ଏବଂ ମୋର ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ପାଥେୟ କରି ଆଜି ଗନ୍ତବ୍ୟ ପଥରେ ଯିବ।
ଆଗରେ ବସିଥିବା ପେଚା ପେଚି ହେରକାଙ୍କୁ
ତାକୁ ଚାପିକି ମାରିଦେଲି। ଚାପିକି ମାରିଦେଲି।
ମୂର୍ଖ ନାରାୟଣ, ତତେ ପ୍ରଥମରୁ କହିଲି ବେଶୀ ଗଣ୍ଡଗୋଳ କରନା, ତୁ ବସ। ତ ପ୍ରଥମେ ପାଲାର ପାରମ୍ପରିକ ଭିତ୍ତିକୁ ରକ୍ଷା କରିବାକୁ ଯାଇ ତ ପାଲାର ବିଧେୟ ହେଉଛି ଆଜ୍ଞା ମଙ୍ଗଳାଚରଣ। ଆଜ୍ଞା ଆପଣମାନେ ପ୍ରଜ୍ଞ ବିଜ୍ଞ ଗୁଣୀ, ଇଏ କରଞ୍ଜ ମାଟି ହେଉଛି ଆଜ୍ଞା କଳାର ମାଟି। ଏଠି ଆଜ୍ଞା ଆମେ ଛିଡ଼ା ହେଇ କଣ ବା ପାଲା କରିବା? ସମସ୍ତ କଳାକାର ବନ୍ଧୁମାନେ ମଧ୍ୟ ମୋର ଅଛନ୍ତି। କେବଳ ଆପଣମାନଙ୍କର ଆଶୀର୍ବାଦକୁ ମୁଣ୍ଡରେ ପାଥେୟ କରି ଗନ୍ତବ୍ୟ ପଥରେ ମୂର୍ଖ ଯିବ।
ଯିବା।
ନାରାୟଣ, ପ୍ରଥମତଃ ମୁଁ କହିଛି ପାଲାର ମୌଳିକ ପ୍ରଥାକୁ ରକ୍ଷା କରିବାକୁ ଗଲେ ମଙ୍ଗଳାଚରଣ ବିଧେୟ। ସମସ୍ତଙ୍କୁ ଆଜି ମଙ୍ଗଳ କରିବେ କୋଉ ଠାକୁର, ସେଇ ବିଷୟରେ ଆଲୋଚନା।
କଣ ଠାକୁର ସାରେ?
ମୁଁ ମଙ୍ଗଳାଚରଣ ଶ୍ଲୋକଟେ ପାଠ କରିଛି। ଶ୍ଲୋକଟି କହେ, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ। ବ୍ରଜପୁରରେ ଏମିତି ଏକ ଚୋର ଆଜ୍ଞା ଜଣେ ଥିଲେ, ସେଇ ଚୋର ଆଜି ଆଶୀର୍ବାଦ କରିବେ।
ଆରେ ସେ ଚୋର କିଏ, ଦେଖିବାକୁ କେମିତି, ତା ଆକାର କେମିତି, ତା ଦାନ୍ତ କେମିତି?
ଏ ମୂର୍ଖ, ସେ ଚୋର ଆଜ୍ଞା କିଏ? ଆଜ୍ଞା ଶ୍ରୀଚରଣ ମହାନ୍ତି ଗୋଟାଏ ପଦ ଗାଇଛନ୍ତି ଆମ ଓଡ଼ିଶାର ବିଦଗ୍ଧ କଣ୍ଠଶିଳ୍ପୀ। ହଁ ତପନ ଟିକେ ବାଗେଇକିରି ଧରିଦିଅ। ପୁରା ଚୋରି କରିବା ଶିଖିବୁ ଯଦି ଆମେ ଠାରୁ
ଜୀବନ ଘିରି ଧିକ୍ ଧିକ୍ ଆରେ ଧିକ୍ ଧିକ୍ ଆରେ ଧିକ୍ ଧିକ୍।
ବେଶୀ ଗାଇବାକୁ ଦେବିନି ରହ। ସେଇ ବ୍ରଜ ପ୍ରସିଦ୍ଧ, ବ୍ରଜରେ ଯିଏ ଚୋର, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର।
ଆଜ୍ଞା ନବଣୀ ଚୋରି କରି ଯିଏ ଖାଉଥିଲେ ସେଇ ଚୋର କୃଷ୍ଣଚନ୍ଦ୍ର। ବ୍ରଜାଙ୍ଗନା ଦୁଃଖଳସ୍ୟ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟମ ପୁରୁଷ ନମାମେ। ସେଇ ବ୍ରଜପୁରର ଚୋର ଶ୍ରୀକୃଷ୍ଣ ଜନ୍ମ ଜନ୍ମାନ୍ତରର ପାପକୁ ଯିଏ ଦୂରୀଭୂତ କରନ୍ତି, ମାର ସେଇ ଚୋର ଆଜି ଆମକୁ ଆଶୀର୍ବାଦ କରିବେ, ନୁହଁ କି? ତ ସେଇ ବ୍ରଜପୁରର କୃଷ୍ଣ ଠାକୁର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଆଉ ଆଧ୍ୟାତ୍ମିକ ପ୍ରେମୀ ସମସ୍ତେ ହୁଅନ୍ତୁ, ସମସ୍ତଙ୍କର ଦୁଃଖ ରୋଗ ଶୋକକୁ ଦୂରୀଭୂତ କରନ୍ତୁ। ସେଇ କୃଷ୍ଣ ଠାକୁର ଜଗତ ଜନନୀ ମହିଷାମର୍ଦିନୀ ମା ଦୁର୍ଗା ସମସ୍ତଙ୍କର ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ କର। ନାରାୟଣ,
ଆଜ୍ଞା ସାର୍, କଣ ଆପଣ କହିଲେ ହରିବୋଲ ଆମେ କାହିଁକି ପକେଇବା? ହରିବୋଲର ଅର୍ଥ କଣ? ହରିବୋଲ ପକିଲେ କଣ ଭଲ ଲାଗିବ? ଆଉ ହରିବୋଲର ଲାଭ ମିଳିବ କଣ? ହରିବୋଲ ପକିଲେ ଲାଭ କଣ ମିଳିବ? ଆପଣ କହିବେ ପୁଅ ପୁରୀ ପୁଅ ପୁରୀ।
ତୋର ପ୍ରଶ୍ନ, ଇଏ ହରିବୋଲ ଦେବା ଆମେ କାହିଁକି?
କାହିଁକି?
ଭଲ ପ୍ରଶ୍ନଟିଏ ନାରାୟଣ ତୋର। ସାର୍, ଆପଣମାନେ ପଣ୍ଡିତ ବିଦଗ୍ଧ, ଆପଣମାନଙ୍କୁ ମୁଁ ବା କଣ କହିବି? ଗୋଟାଏ କଥା ଏଠି ଆପଣମାନେ ମନେ ରଖନ୍ତୁ, ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ, ଆପଣଙ୍କର ଗଣେଶ ପୂଜା ହେଉ, ଯେକୌଣସି ପୂଜା ହେଉନା କାହିଁକି, ଏ ବ୍ରାହ୍ମଣିଆ ପିଲା ତ ଘଟ ଉତ୍ତୋଳନ କରିବା ପାଇଁ ଯାଏ, ନନା ମୋର ଘଟ ଉତ୍ତୋଳନ କରିବା ପାଇଁ ଯାଆନ୍ତି। ସାରେ, ସେଠି ଯଦି ଗଣେଶଙ୍କ ଘଟ ଆରାଧନା ହୁଏ, ସମସ୍ତେ କହନ୍ତି ବାବା ଗଣେଶକୁ ଧ୍ୟାନ କରି। ମା ଦୁର୍ଗାଙ୍କ ଘଟ ଯେତେବେଳେ ଉତ୍ତୋଳନ ହୁଏ, ସମସ୍ତେ କୁହନ୍ତି ମା ମହିଷାମର୍ଦିନୀ ଦୁର୍ଗାଙ୍କୁ ଧ୍ୟାନ କରି।
କାହିଁକି ଦୁର୍ଗା ବୋଲି କୁହାଯାଏ ନାହିଁ?
ତ ନାରାୟଣର ପ୍ରଶ୍ନ, ଆଜି ମା ଦୁର୍ଗାଙ୍କୁ ଧ୍ୟାନ କରି ମା ଦୁର୍ଗା ବୋଲ ତ କାହିଁ କେହି କହନ୍ତି ନାହିଁ?
ନାହିଁ, କଣ ଅଛି ପୁରା ଘାତି କଥା।
ତୁ ଖାଲି ବେଶୀ ଗଣ୍ଡଗୋଳ କରିବୁ। କାହିଁକି ଆଜ୍ଞା ହରିବୋଲ ବୋଲି କୁହାଯାଏ? ପଞ୍ଚସଖା ସାହିତ୍ୟ ଯୁଗର କବି ଆଜି ବଳରାମ ଦାସ ମୁଁ ଏଠି ଆଣିବି, ସେଇଆର ମୀମାଂସା କରିବେ। ତ ପଞ୍ଚସଖା ଆଜ୍ଞା କିଏ? ନା ଅଗମ୍ୟ ଭାବ ଜାଣେ ଯଶୋବନ୍ତ,
ବାୟା ମନ।
କାଳ କୋଟା ଯନ୍ତ୍ର ଜାଣେ ଅନନ୍ତ। ବୋଲେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ଜଗନ୍ନାଥ ଦାସ ତତ୍ତ୍ୱ ବଖାଣେ। ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ନୁହଁ କି? ବଳରାମ ଦାସ ଆଜ୍ଞା ଭକ୍ତିର ମାର୍ଗ ନୁହଁ କି? ଅଗମ୍ୟ ଭାବ କିଏ ସେ? ନା ଜଗନ୍ନାଥ ଦାସ ନୁହଁ? ଆଜି ଗାରକଟା ଯନ୍ତ୍ର ଜାଣିଲେ ଅନନ୍ତ ନୁହଁ କି? ଆଜି ସେଇ ତାଙ୍କରି ଲେଖାରୁ ମୁଁ ପଦଟିଏ ଗାଇବି। କାହିଁକି ସାରେ ସମସ୍ତେ ପିଲାମାନେ ଟିକେ, କାହିଁକି ସାରେ ହରିବୋଲଟା ଆମେ ଦେଇ ସେ ବିଷୟରେ ଟିକେ ଜାଣିବା। ବିଷୟ ଆଜ୍ଞା ଗୋଟେ ଆପଣମାନଙ୍କର ମୁଁ ରଖିବି ମହାଭାରତରୁ, ଟିକେ ଆପଣମାନେ ଶୁଣିବେ, ୟାକୁ ଟିକେ ଗ୍ରହଣ କରିବେ। ତ ଯାହା ହଉ, ବଳରାମ ଦାସ କହିଲେ, ବୋଲେ ରେ ମନ, ତୁ ହରିନାମ ଗଣ୍ଠି ଧନ କରିଥା, ସେଇ କୃଷ୍ଣ ନାମ ଗଣ୍ଠି ଧନ, ଆରେ ରାମ ନାମ ଗଣ୍ଠି ଧନ କରିଥାରେ କରିଥାରେ କରିଥା ମନ, ହରିନାମ ଗଣ୍ଠି ଧନ ରେ ମନ। ସାରେ, କେବଳ ଏଇ ତିନିଟା ନାମକୁ ଆପଣ ଗଣ୍ଠି ଧନ କରନ୍ତୁ। କଣ ନା ରେ ମନ, ହରି ନାମ ଗଣ୍ଠି ଧନ କରିଥା, କୃଷ୍ଣ ନାମ ଗଣ୍ଠି ଧନ କରିଥା, ଆଉ ରାମ ନାମ ଗଣ୍ଠି ଧନ କରିଥା। ମଲା ବେଳେ ଆଜ୍ଞା ଶବ ଯେତେବେଳେ ଯାଏ, କଣ ଗୋଟାଏ ଏଇ କଥାଟି ଆଜ୍ଞା କୁହାଯାଏ, ମୂଷା ମାନେ ମନେ ରଖିଦେବେ ନୁହଁ କି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏଇ ହରିନାମଟା କେବଳ ସତ୍ୟ, ରାମ ନାମ ସତ୍ୟ ନୁହଁ କି? ମୁଁ ସିଆଡ଼କୁ ଯାଉନି। ତ ହରିନାମକୁ ଗଣ୍ଠି ଧନ ଆମେ କରିବା। ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ବୋଲେ ଇଏ ହରିନାମଟା ଆଜ୍ଞା କଣ? ହଁ, ତାଙ୍କୁ ଆମେ ଗଣ୍ଠି ଧନ କରିବା। ହେ ମୋର ପାଲା ପ୍ରେମୀ ଗୁଣଗ୍ରାହୀ ବିବେକୀ ସଜ୍ଜନ ମଣ୍ଡଳୀ, ଇଏ ସଂସାରରେ ବଳରାମ ଦାସ କଣ କହିଲେ? ସବୁ ମିଛ ଆଜ୍ଞା। ରେ ମନ, ହରିନାମ ଗଣ୍ଠି ଧନ କରିଥା, କୃଷ୍ଣ ନାମ ଗଣ୍ଠି ଧନ କରିଥା, ତୁ ରାମ ନାମ ଗଣ୍ଠି ଧନ କରିଥା। କେ ତୋର ଜନନୀ କେ ତୋର ବାନ୍ଧବରେ, କେ ତୋର ସବୁ ଖାଇବା ପିଇବା ସୁଖ ଆରେ ମଲେ କାହୁଁ ଆଉ ଏ ଦେହ ପାଇବୁ ରେ, ଆରେ ମଲେ କାହୁଁ ଏ ଦେହ ପାଇବୁ ରେ। ସେଇ ରାମ ନାମ ଗଣ୍ଠି ଧନ କରିଥାରେ କରିଥା, ହରିନାମ ଏ ମନ। ଆଜ୍ଞା, ମଲେ ଇଏ ଶରୀର ପୁନର୍ବର୍ତ୍ତୀ ଜନ୍ମରେ ମିଳିବ କି ନାହିଁ ଆଜ୍ଞା ସନ୍ଦେହ ନୁହଁ କି ବାପା? ଆମେ ଦୁର୍ଲଭ ଶରୀର ପାଇଛେ, ଏ ଶରୀର ଗୋଟାଏ ଦୁର୍ଲଭ ଆଜ୍ଞା। ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ ତାଙ୍କ ପାଦ ପଦ୍ମକୁ ଶତକୋଟି ପ୍ରଣାମ। ଏଇ କରଞ୍ଜର ଆଜ୍ଞା ଶ୍ୟାମାକାନ୍ତ ଦାସ ଗୋଟାଏ ପଦ କହିଛନ୍ତି, ବୋଲେ ପଶୁ ତ କରୁଛି ଖାଦ୍ୟ ଯୋଗାଡ଼, ନିଦ୍ରା ମୈଥୁନ ଖଟଣି ପ୍ରଗାଢ଼। ର ର ର ଗାଇବା ପାଇଁ ସମୟ ନାହିଁ। ବୋଲେ ପଶୁ ତ କରୁଛି ଖାଦ୍ୟର ଯୋଗାଡ଼, ନିଦ୍ରା ମୈଥୁନ ଖଟଣି ପ୍ରଗାଢ଼, ମାନବ ବିବେକ ପାଇତୁ ଅଧିକ ଦୋଷ କଲୁ ମର୍ତ୍ତ୍ୟେ ଜନ୍ମ ହୋଇକି। ଏଇ କରଞ୍ଜ ଗ୍ରାମର ଆଜ୍ଞା ମହନ୍ତ ଜଣେ ବୋଲେ ପଶୁ ତ କର୍ମ କରୁଛି, ମଣିଷ ଖାଉଛି, ପଶୁ ଖାଉଛି, ମଣିଷ ଶୟନ କରୁଛି, ପଶୁ ମଧ୍ୟ ଶୟନ କରୁଛି, ନୁହଁ କି? ତ ମଣିଷ ଶୃଙ୍ଗାର, ପଶୁ ମଧ୍ୟ ଶୃଙ୍ଗାର କରୁଛି। ତ ମଣିଷର କଣ ଏମିତି ଏକ ଶକ୍ତି, ଇଏ ଶକ୍ତି ବଳରେ ଆମେ ଦିବ୍ୟ ଜ୍ଞାନ ପାଇଛୁ।
ମଣିଷର
ବସ୍ ଆଜ୍ଞା, ବିବେକ ଭଗବାନ ଆମକୁ ଦେଇଛନ୍ତି। କେବଳ ବିବେକ ମଣିଷକୁ ଜାଗ୍ରତ କରାଏ। ଇଏ ଜନ୍ମ, ବଳରାମ ଦାସ କହିଲେ ଜନ୍ମ ଆଉ ମିଳିବ କି ନାହିଁ ସେ କଥା ସନ୍ଦେହ। ତେଣୁ ଇଏ ଦୁର୍ଲଭ ଜନ୍ମରେ ଟିକେ ଭଗବତ ଚିନ୍ତନ କରିବା, ଟିକେ ସେ ହରିନାମକୁ ଧରିବା। ର ନାରାୟଣ, ସଂସାରରେ କେହି ନୁହନ୍ତି କାହାର। ଏଠୁ ଆସିଛୁ ମାନେ ଇଏ ମର୍ତ୍ତ୍ୟ କ୍ଷେତ୍ରକୁ ତୁ ଦିନେ ନା ଦିନେ ଏଠୁ ଚାଲିଯିବୁ। ଆମେ ମାନେ ମା ଆସିଛେ ମାନେ ଏଠୁ ଯିବା। ୟା ନାମ ହଉଛି ମର୍ତ୍ତ୍ୟ, ଏଠି ମରିବା ପାଇଁ ପଡିବ। ୟା ନାମ ହଉଛି ଆଜ୍ଞା ଜୀବ, ଏଠି କିଛି ଦିନ ସାରେ ଯିବ, ଯିବ କିଛି ଦିନ, ତାପରେ ତା ବାଟରେ ସିଏ ପଳେଇବ। ଏଠି ଆଜ୍ଞା ଚିରସ୍ଥାୟୀ କେହି ରହିବେ ନାହିଁ, ନୁହଁ କି? ଏ ସମ୍ପତ୍ତି ଧନ ରତ୍ନ ଏସବୁ ମାୟା ଆଜ୍ଞା। ଏ ମାୟାରେ ପଡିକରି ଆମେ ମାନେ ସବୁ ବାୟା। ନାରାୟଣ
ଏ ସମ୍ପତ୍ତି ମୋର ନୁହେଁ, ମୋ ସ୍ତ୍ରୀ ମୋର ନୁହେଁ।
ନା ନା
ଆରେ ଭଣଜା ସ୍ତ୍ରୀ ଆପଣଙ୍କର।
ନାରାୟଣ, ଗୋଟାଏ ଛୋଟିଆ ଉଦାହରଣଟିଏ ମୁଁ ଆପଣମାନଙ୍କ ଆଗରେ ଦେଉଛି ଆଜ୍ଞା। ଏ ଦିନ ହୀନ ମୂର୍ଖ କଣ ବା ପଦେ ଅଧେ ଶିଖିଛି, ଆଜି ଆପଣମାନଙ୍କୁ କହିବ। ଇଏ ସଂସାରରେ କେହି କାହାରି ନୁହନ୍ତି। ତେଣୁ ଭାଇ, ଯେତେବେଳେ ଆଜ୍ଞା ବାବାଜୀ ପ୍ରବଚନ ଦେଉଥାନ୍ତି ଗୋଟାଏ ଗ୍ରାମରେ, ଦିବ୍ୟ ଦ୍ରଷ୍ଟା ବାବାଜୀ, ଜ୍ଞାନୀ ବାବାଜୀ, ପଣ୍ଡିତ ବାବାଜୀ ଆଜ୍ଞା ସର୍ବଗୁଣରେ ପରିପୂର୍ଣ୍ଣ, ଈଶ୍ୱରଙ୍କର ଆଶୀର୍ବାଦରେ ଆସିଛନ୍ତି। ସେ ଯେମିତି ଭୀମ ହୋଇ ଆସିଲେ, ଅଭିରାମ ପରମହଂସ ଆସିଲେ, ସେମିତି ଆଜ୍ଞା ବାବା ଜଣେ ପ୍ରବଚନ ଦେଉଥାନ୍ତି। ର ନାରାୟଣ, ପ୍ରବଚନ ପ୍ରସଙ୍ଗରେ ଏମିତି କଥା ବାବାଜୀ ଜଣଙ୍କ କହି ପକେଇଲେ, କହିଲେ ସଂସାରରେ କେହି ନୁହନ୍ତି କାହାର, ଏ ସଂସାରରୁ ଆମେ ସମସ୍ତେ ଯିବା ପାଇଁ ପଡ଼ିବ। ବାବାଜୀ ପ୍ରବଚନ ପ୍ରସଙ୍ଗରେ କହିଲେ,
ଦେଖ ସଂସାର ଦେଖ ବାଦ
ର ସାରେ ପଥିକ ଜଣେ ପଥରେ ଯାଉଛି, ଗରମ ହୋଇଛି ଆଜ୍ଞା, ବୈଶାଖର ଝାଞ୍ଜି ତାତ। ସେ ତାତରେ ଆଜ୍ଞା ଯେତେବେଳେ ପଥିକ ଗୋଟିଏ ବୃକ୍ଷ ମୂଳରେ ଆଶ୍ରୟ ନେଇଛି, ସେ ଆଶ୍ରୟ ତାର କ୍ଳାନ୍ତି ମେଣ୍ଟିଲା ପରେ ପୁଣି ତା ବାଟରେ ସେ ଯାଉଛି, ନୁହଁ କି ବାପା? ତ ଆମେମାନେ ଏ ସଂସାରକୁ ଆସିଛେ, ଇଏ କିଛି ଦିନ ସେଇ ଗଛ ତଳର ଛାଇ ଭଳିଆ ଏଠି ଆମେ ରେଷ୍ଟ ନବା, ପୁଣି ଆମ ଘରକୁ ଆମକୁ ଯିବା ପାଇଁ ପଡ଼ିବ। ତ ଏ ପ୍ରବଚନର ପ୍ରସଙ୍ଗରେ ବାବାଜୀ ଜଣଙ୍କ କହି ପକେଇଲେ, ଏଠି କେହି ନୁହନ୍ତି କାହାର ନୁହଁ। ଆଜ୍ଞା ଜଣେ ଯୁବକ ପିଲା ବସିଥିଲା ଆଜ୍ଞା, ନବବିବାହିତ, ବାବାଜୀଙ୍କୁ ପ୍ରଶ୍ନ କଲା, କହିଲା ଆପଣ ଏମିତି କଥା କହିଲେ, ସଂସାରରେ କେହି ନୁହନ୍ତି କାହାର। ବାବା
ଆପଣ ବାବା କିଛି ଜାଣନ୍ତିନି, ଭଣ୍ଡ ବାବା।
ର ନାରାୟଣ, ବାବାଜୀ ଜଣଙ୍କ ପ୍ରବଚନ ଶେଷରେ କିଛି ଅନ୍ନ ତାକୁ ଖାଇବାକୁ ଦେଲେ। ଏମିତି ମନ୍ତ୍ରର ଶକ୍ତି ସେ ଆଜ୍ଞା ଜାଣିଥିଲେ। ସେ ଖାଦ୍ୟତକ ଖାଇବା ମାତ୍ରେ ପିଲାଟି ମୂର୍ଚ୍ଛା ଗଲା, ମଲା ସଦୃଶ ହୋଇଗଲା। ସଙ୍ଗେ ସଙ୍ଗେ ବାପା ମା ସମସ୍ତେ ଆସି ନେଇଗଲେ ଘରକୁ। ନବବିବାହିତ ଯୁବକ ସିଏ ନା, ପତ୍ନୀ ମଧ୍ୟ କାନ୍ଦେଇ ପକଉଛି। ର ପିଲାମାନେ ଟିକେ, ପିଲାମାନେ ଆଜ୍ଞା ଯେତେବେଳେ କାନ୍ଦିଲେ ସମସ୍ତେ ପିଲାଟି ମରିଯାଇଛି ସମସ୍ତେ ଭାବିଲେ, କିନ୍ତୁ ଅଚେତ ହୋଇଛି। ବାବାଜୀଙ୍କ ପ୍ରସାଦରେ ପିଲାଟି ଅଚେତ ହେଲା। ସବୁ କଥା କିନ୍ତୁ ମାଲ ସେ ଜାଣିପାରୁଛି ଆଜ୍ଞା। ନେଇ ଯେତେବେଳେ ଘରେ ଶୋଇଦେଲେ, ସମସ୍ତେ କହିଲେ ସେ ବାବାଜୀ କି ନେଇ ଆସ, ସେ ବାବାଜୀ ଆର ମୀମାଂସା କରିବ।
ମୋ ସ୍ୱାମୀ କି ମାରି ଦେଇଛନ୍ତି, ମୁଁ ଆଜି ଦୁଗୁଣିକି ପନି କ୍ଷୀର ଆଣିଦେବି।
ଶୁଣିବେ ଗୁଣିକ ଜନ ଦେଇ ମନ୍ତ୍ରଣ, ଯାହା ଯାହା ପଦମାନ ହେବ ଆଲୋଚନା।
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ରେ ମନ, ଯାହା ଯାହା ଆଲୋଚନା।
ଅଚେତ ଅବସ୍ଥାରେ ଯେ ଅଛନ୍ତି ଯୁବକ, କାନ୍ଦୁଛନ୍ତି ସମସ୍ତେ ଯେ ମା ବାପ ଯାକ।
ଏ ଶୁଣ, ଏ ଶୁଣ, ଏ ଶୁଣ, ଶୁଣ, ଶୁଣ।
ସମସ୍ତେ ଆଜ୍ଞା କାନ୍ଦୁଛନ୍ତି। କାନ୍ଦୁଥିବା ବେଳେ ବାବାଜୀ ଜଣଙ୍କ ଆସିଲେ, କହିଲେ କଣ? ଆରେ ଏ ନାରାୟଣ, ତୁ କଥାରେ କାହିଁକି ସେମିତି ବିଭ୍ରମ କରୁଛୁ? ଏ ପିଲାମାନେ ପୁଣି ଗଣ୍ଡଗୋଳ କରୁଛନ୍ତି। ଆଜ୍ଞା ଶୋଇଛି ପିଲାଟି, ବାବାଜୀ ଆସିଲେ, ପିଲା କିନ୍ତୁ ସବୁ କଥା ଜାଣିପାରୁଛି ଆଜ୍ଞା। ଯେତେବେଳେ ପଣ୍ଡିତେ ବାବାଜୀକୁ ସମସ୍ତେ କହିଲେ ତମେ କଣ ତାକୁ ଖାଇବାକୁ ଦେଲ, ତା ଫଳରେ ସେ ପିଲାଟି ମରିଗଲା।
ମରିଗଲା, ମୋ କୂଳ ଭାସିଗଲା।
ଆଜ୍ଞା ବାବାଜୀ ଜଣଙ୍କ କହିଲେ, ହେ ବାପା ମା ଆଉ ତା ନବବିବାହିତ ପତ୍ନୀ, ଇଏ ପିଲାକୁ ମୁଁ ବଞ୍ଚେଇ ଦେବି, ଗୋଟାଏ କାମ କଲେ ଇଏ ପିଲାଟି ବଞ୍ଚିଯିବ।
ବାବା, କଣ କାମ କଲେ ମୋ ପୁଅ ବଞ୍ଚିବ କୁହନ୍ତୁ?
ତମେ ହଉଛ ତାର ବାପା।
ହଁ, ପିତା।
ଆଚ୍ଛା, ଏ କମଣ୍ଡଳୁଟା ନିଅ, ପାଣି କାଟି ନେଇ ଆଣ, ମୁଁ ଅଭିମନ୍ତ୍ରିତ କରିବି, ତା ସହିତ କିଛି କଥାକୁ ତମେ ପାଳନ କଲେ ଏ ପିଲାଟି ଜନ୍ମ ଆଜି ପୁନର୍ଜନ୍ମ ଲାଭ କରିବ। ପୁନର୍ଜନ୍ମ ଲାଭ କରିବ। ତମେ କିଛି ପାଣି କାଟି ଆଣ, ମୁଁ କିଛି ତା ଦେହରେ କଥା କହିବି, ସେ ପିଲାଟି ବଞ୍ଚିବ। ଆଜ୍ଞା ବାପା କଲେ କଣ? ସଙ୍ଗେ ସଙ୍ଗେ ଯାଇ ପାଣି କାଟି ଆଣିଲେ। ଆଜ୍ଞା କିଏ ସେ? ନା ବାପା ତାର ସଙ୍ଗେ ସଙ୍ଗେ ଆଣିଲେ ପାଣି। ଆଜ୍ଞା, ସଙ୍ଗେ ସଙ୍ଗେ ଯେତେବେଳେ ବାପା ଆଜ୍ଞା ପାଣି କାଠି ନେଇ ଆସିଲେ, ବାବାଜୀ ତାକୁ ଅଭିମନ୍ତ୍ରିତ କଲେ। ମନ୍ତ୍ର ତାକୁ ସାଧନ କରି ଅଭିମନ୍ତ୍ରିତ କରି କହିଲେ, ତମେ ହେଉଛ ତାର ବାପା ନା ପିତା? ଏ ଅଭିମନ୍ତ୍ରିତ ଜଳରେ ମୁଁ ଏ ପିଲାଟିକୁ ପୁନର୍ଜନ୍ମ ଦେବି, ତା ଜୀବନ ମୁଁ ଦେବି, କିନ୍ତୁ ତା ପ୍ରତିବଦଳରେ ତମର ଜୀବନ ଦେବାକୁ ପଡିବ।
ଛୁଆ ବରଂ ମରିଯାଉ, ମୋ ଜୀବନ ମୁଁ ମରିଗଲେ ମୋ ସ୍ତ୍ରୀ ଖାଇବାକୁ ଦବ କିଏ?
କାହିଁକି ଆଜ୍ଞା, ବାପା ମନା କଲେ, କହିଲେ ପୁଅ ତ ମଲାଣି ମଲାଣି, ପୁଣି ମୁଁ ମରିବି, ଯଦି ପୁଅ ନ ବଞ୍ଚେ ତ ତେଣୁ ମୋର ପୁଅର ଆବଶ୍ୟକ ନାହିଁ। ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ, ଗର୍ଭଧାରିଣୀ ଜନନୀ ପାଖକୁ ଆଜ୍ଞା ଦୃଷ୍ଟି ପଡିଲା। କାହାଙ୍କର ନା ବାବାଜୀଙ୍କର। ସ୍ୱରୂପ ନାୟକ ଗୋଟାଏ ପଦ ଲେଖିଲା ଆଜ୍ଞା, ମାର ହୃଦୟଟା ଆଜ୍ଞା କେତେ ଦେଖନ୍ତୁ। ଜଗତ ଜନନୀ ମା ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀଙ୍କ ପୂଜା ଅର୍ଚ୍ଚନା ଚାଲିଛି ଏଠି, ମାର କୋମଳ ହୃଦୟଟା କିନ୍ତୁ ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର। ସ୍ୱରୂପ ନାୟକ ବାବୁ କଲମ କଲେ, ଗୋଟାଏ ପଦ ମୁଁ ଗାଉଛି। ବୋଲେ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ
ଘାସ ମାରିଦେବ।
କାକଳ ମମତା ମା, କାକଳ ମମତା, ଆରେ ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ପାଣି ହୁଏ। ଆରେ ଭଙ୍ଗା ଘରକୁ ବି କରେ ସେ ଦେଉଳ। କାକଳ ମମତା ଗାଁ। ମାର କୋମଳତାଟା ଆଜ୍ଞା, ମାର ସ୍ନେହ ପିଲା ପ୍ରତି ସବୁଦିନ, କିନ୍ତୁ ଜୀବନ ମରଣ ସମୟରେ ଆଜ୍ଞା ମା ପୁଅକୁ ଚାହିଁଲା ନାହିଁ। ବାବାଜୀ କହିଲେ, ତମେ ହେଉଛ ତାର ମା,
ବାବା, ମୁଁ ତାର ମା।
ତାହେଲେ ମୋର ଏ ଅଭିମନ୍ତ୍ରିତ ଜଳରେ ତମେ, ମୁଁ ମନ୍ତ୍ର କରିଛି ୟାକୁ, ତମର ଜୀବନଟା ମୁଁ ନେବି, ତମ ଜୀବନ ପ୍ରତିବଦଳରେ ମୁଁ ତମ ପୁଅକୁ ବଞ୍ଚେଇ ଦେବି।
54 ରନ୍ କଲେଣି, 54 ରନ୍ କଲେଣି।
ମୋ ଜୀବନଟା ମୋ ଥାଉ, ମୁଁ ଯଦି ମରିଯିବି ଘରଟା କଥା କିଏ ବୁଝିବ?
ଚେନ୍ନାଇ କେତେ 54, 6 ଓଭର, 6 ଓଭର, ଗୋଟେ ବି ୱିକେଟ୍ ଯାଇନି।
ଆଜ୍ଞା, ମା କହିଲା, ମୁଁ ଯଦି ମରିବି ମୋ ସ୍ୱାମୀ କଥା କିଏ ବୁଝିବ? ବାବାଜୀଙ୍କୁ ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲଭୀ ବୁଝେଇଲା, କହିଲା ମୋ ସ୍ୱାମୀ ହେଉଛନ୍ତି ପରା ମୁଖ୍ୟ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ପରମ ବାନ୍ଧବ
ସ୍ୱାମୀ ସେବା ନାରୀ ଧର୍ମ। ଆରେ ସ୍ୱାମୀ ପଦେ ଭକ୍ତି,
ସ୍ୱାମୀ ପଦେ ଭକ୍ତି,
ଭଜନାରେ ମତି, ଆରେ ଅଛି ତୁ କରିବୁ କର୍ମ।
ଭଜନାରେ ଭକ୍ତି। ହୋ।
କହିଲେ ସ୍ୱାମୀ ହଉଛି ମୋର ଶ୍ରେଷ୍ଠ, ମୁଁ ମରିଗଲା ପରେ ମୋ ସ୍ୱାମୀର କଥାକୁ କିଏ ବୁଝିବ? ତ ତେଣୁ ମୁଁ କାହିଁ ଜୀବନ ଦେବି? ବାବାଜୀ ମନା କଲେ, କିନ୍ତୁ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ଅଚେତ ଅବସ୍ଥାରେ ଥିବା ଏ କଥାକୁ ସମସ୍ତ ଜାଣୁଛି। କିଏ ସିନା ପିଲା, ସେ ଯୋଉ ପୁଅଟି ଶୋଇଛି ସେ ସମସ୍ତ କଥା ଜାଣିପାରୁଛି। ଶେଷରେ କହିଲେ, ତମେ ହେଉଛ ତାର ଧର୍ମପତ୍ନୀ ବା ସହଧର୍ମିଣୀ, ତମେ ହେଉଛ ତାର,
ବାବା, ମୁଁ ତାଙ୍କର ସ୍ତ୍ରୀ, ମାନେ ୱାଇଫ।
ଆଚ୍ଛା, ତମର ସ୍ୱାମୀକୁ ମୁଁ ବଞ୍ଚେଇ ଦେବି, କିନ୍ତୁ ତା ପ୍ରତିବଦଳରେ ଏ କମଣ୍ଡଳରେ ଥିବା ପାଣିରେ ତମ ଜୀବନଟାକୁ ମୁଁ ନେଇ ଏ ପିଲାକୁ ମୁଁ ବଞ୍ଚେଇ ଦେବି।
ସେ ଯୋଉ ଯାଉ, ମୋର କେତେ ବୟଫ୍ରେଣ୍ଡ ମିଳିବ। ସେ ମତେ ବାଡୁଥିଲା, ଯୋଉ ଗୁନିଖିଆ ପଇସା ମରିଯିବ ତ ଭଲ।
ଆରେ ପିତା,
ଆରେ ଘଇତା, ତୁ ମଲେ ତୋର କେତେ ଘଇତା।
ଆଜ୍ଞା ମନା କଲା, କହିଲା ନାଇଁ ନାଇଁ ନାଇଁ, ମୁଁ କାହିଁକି ପ୍ରାଣ ଦେବି, ସେ ତ ମଲେଣି ମଲେଣି, ଆଉ ମୁଁ କାହିଁକି ଜୀବନ ଦେବି? ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ ଆଜ୍ଞା। ଏଇ ସମୟରେ ବାବାଜୀ ଏକଥା କହିବା ସରିଯାଇଛି ଆଜ୍ଞା। ପିଲାଟିକୁ ମନ୍ତ୍ର ଜଳରେ ଅଭିମନ୍ତ୍ରିତ କରି ପୁନର୍ଜୀବନ ଦେଇଦେଲେ। ସଙ୍ଗେ ସଙ୍ଗେ ଉଠିଲା ପିଲାଟି ଆଜ୍ଞା। ଉଠିବା ମାତ୍ରକେ ଇଏ ବାବାଜୀଙ୍କୁ ପ୍ରଣାମ କଲା।
ପ୍ରଣାମ ବାବା, ପ୍ରଣାମ।
ପ୍ରବଚନରେ ମୁଁ କହିଥିଲି ନା, ଏ ତୋର ଜନନୀ ଏ ତୋର ବାନ୍ଧବରେ, ଆରେ ଖାଇବା ପିଇବା ସୁଖ
ଖାଇବା ପିଇବା ସୁଖ
କିଏ ତୋର ଜନନୀ, କିଏ ତୋର ବାନ୍ଧବୀ? ସାରେ ଯେତେ ଦିନ ପର୍ଯ୍ୟନ୍ତ ନେଇ ଆଣି ଦେଇପାରୁଥିବେ ଆପଣମାନେ ହେବେ ଭଲ।
ଆରେ ମୁଁ ଯେତେ କାମ କରି ଆଣି ଦଉଛି, ମୋ ସ୍ତ୍ରୀ କହିବ ଭଲ ଘଇତା ସିଏ।
ସାରେ ଏ ସଂସାରଟା ହଉଛି ସେଇଆ, ଆପଣ ଯେତେ କରିଚାଲିଥିବେ ଏ ସଂସାରର କର୍ମ, ଯେତେ ଆଣି ଦେଇପାରୁଥିବେ ସେତେ ପର୍ଯ୍ୟନ୍ତ ଆପଣ ଭଲ, କିନ୍ତୁ ଦିଆଟା ଟିକେ କମିଲେ ସେତେବେଳେ ହୋଇଯିବେ ଆପଣ ଖରାପ।
ସ୍ୱାମୀ କାମ କରିକି ଦଉନି, ମୁଁ ଅଇଦା ମାଗୁଛି।
କଦମ୍ବ ଲକ୍ଷ୍ୟ ଦେବେ ଇଏ ସଂସାରକୁ ଆମେ ଆସିଛେ, ଆମେ ଦିନେ ନା ଦିନେ ଯିବା। ଶ୍ୟାମାକାନ୍ତ ଦାସ ଆଜ୍ଞା ଗୌଡ଼ୀୟ ମହନ୍ତ ସୁନ୍ଦରମ ପ୍ରଭୁ, ତାଙ୍କ ପାଦ ପଦ୍ମକୁ ଅନନ୍ତ କୋଟି ପ୍ରଣାମ। ସେ କହିଲେ ମାନବ ବିବେକ ତୁ ପାଇଛୁ ରେ ମଣିଷ, ଯେ ଦୁର୍ଲଭ ଜନ୍ମ ଶ୍ରେଷ୍ଠ ଜନ୍ମ। ଭୀମ ଭୋଇ ଆଜ୍ଞା କେହି ଅନେକ ସମ୍ପ୍ରଦାୟର ଲୋକ ଥିବେ ଏଠି। ଭୀମ ଭୋଇ କଣ କହିଲେ ଆଜ୍ଞା? ଯାହାଙ୍କର ଲେଖା ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସୂଚନା ଭବନକୁ ପଳେଇଲା। ଭୀମ ଭୋଇ ଜାତିରେ ହେଲେ ଆଜ୍ଞା କନ୍ଧ, ଜନ୍ମରେ ହେଲେ ଆଜ୍ଞା ଅନ୍ଧ। ଭୀମ ଭୋଇ ଗୋଟା ପଦ କହିଲେ, ରେ ମଣିଷ, ଏ ଦୁର୍ଲଭ ଜନ୍ମ, ଏ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର,
ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର।
ଏ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର,
ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର।
ଏ ପିଣ୍ଡ ପ୍ରାଣ କାଳ କାଳ ଆରେ ନୁହଇ ଚିର,
ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର।
ଆବୁରେ ଥରେ ଥରେ ଇଏ ଦୁର୍ଲଭ ଜନ୍ମ ପାଇଛୁ ରେ ମଣିଷ, ଆଉ ଏ ଜନ୍ମ ମିଳିବ କି ନାହିଁ ସନ୍ଦେହ।
ଦୁର୍ଲଭ ଜନ୍ମ।
ଭଲ କର୍ମ କରି ପ୍ରଭୁଙ୍କର ପାଦ ପଦ୍ମରେ ଜୀବନକୁ ସମର୍ପଣ କରିଦେ।
ଏ ମଣିଷ ଜନ୍ମ ପାଇନେ ଖାସି ମାଂସ ଖାଇବାକୁ ମିଳିବ, କୁକୁଡ଼ା ମାଂସ, ହଂସ ମାଂସ।
ମୂର୍ଖ, ଏ ମଣିଷ ଜନ୍ମ କଣ? ଓಂ ନାରାୟଣ ନମସ୍ତୁଭ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ତୁମର ମାଙ୍କର ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗା ସର୍ବବିଧ କଲ୍ୟାଣ କରନ୍ତୁ, ସମସ୍ତ ରୋଗ ଦୁଃଖକୁ ଦୂରୀଭୂତ କରନ୍ତୁ। ସର୍ବେ ବୋଲ ଆନନ୍ଦ ସାଗରେ କଲା। ତ ପ୍ରଥମତଃ ଆଜ୍ଞା ମୁଁ କହିଥିଲି ଯେ ଦୁର୍ଲଭ ଜନ୍ମ ହେଉଛି ଶ୍ରେଷ୍ଠ। ପ୍ରଥମରୁ ମୋର ପ୍ରଶ୍ନ ଅଛି ଆଜ୍ଞା, କାହିଁକି ହରି ୟାର ପ୍ରଶ୍ନ ନାରାୟଣର ପ୍ରଶ୍ନ ତ
ହରିବୋଲ କାହିଁକି ଦବା?
ଆରେ ମୂର୍ଖ, ତୋର ପ୍ରଶ୍ନ ଥିଲା ଇଏ ଯେକୌଣସି ଘଟ ଉତ୍ତୋଳନ କଲା ବେଳେ କାହିଁକି ସର୍ବପ୍ରଥମେ ମା ଦୁର୍ଗାଙ୍କୁ ଧ୍ୟାନ କରି ହରିବୋଲ କୁହାଯାଏ?
ବାସ୍, କରେକ୍ଟ କଥା।
ତ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟାଏ ପଦ କହିଲେ, କହିଲେ ରେ ମଣିଷ, ତୁ ସବୁ କଥା କର ପଛେ ଚଳିବ, କିନ୍ତୁ ଗୋଟାଏ କଥାକୁ ତୁ ବର୍ଜନ କର। ବୋଲେ ଏ ଗର୍ବ ଗଞ୍ଜନ ନର ହରି ଗର୍ବ ନ ରଖନ୍ତି କାହାରି। ବୋଲେ ଗର୍ବ ଗଞ୍ଜନ ନର ହରି ଗର୍ବ ନ ରଖନ୍ତି କାହାରି। ସବୁ କଥା ବାପା କର, ହଁ ଟିକେ
କିନ୍ତୁ ଗର୍ଭ କର ନାହିଁ, କାହାରି ଗର୍ଭ ରଖନ୍ତୁ ନାହିଁ।
ସମସ୍ତ କଥା କର ବାପା, ଯେତେ ବଡ ଜ୍ଞାନୀ ହୁଅ, ଯେତେ ବଡ ଧନୀ ହୁଅ, ତ ସୀମିତ ସମୟ ଆମ ଟାର୍ଗେଟ ହଉଛି ଆଜ୍ଞା 60ରୁ 80 ମଧ୍ୟରେ ନୁହଁ ର ଆଜ୍ଞା। ଇଏ ଦୁର୍ଲଭ ଜନ୍ମରେ ଗର୍ବ କରନ୍ତୁ ନାହିଁ। କାହିଁକି ନା ସମସ୍ତେ ସଂସାରରୁ ଛାଡି କରି ଯିବେ, ତ ଆସିଛେ ମାନେ ନିଶ୍ଚିତ ଭାବରେ ଯିବେ। ତ ହରିବୋଲ କାହିଁକି କୁହାଯାଏ ନା ୟାକୁ ତତ୍ତ୍ୱଦର୍ଶୀ ମାନେ କହିଲେ। ମୁଁ ଆଉ ବେଶୀ ଆଲୋଚନା ଭିତରକୁ ଆଜ୍ଞା ଯାଉନି, ବିଷୟଟିଏ ଗାଇବି ଗର୍ବ ବିଷୟ। କେମିତି ଗର୍ବକୁ ଆମେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ସବୁ କ୍ଷେତ୍ରରେ ଦଳନ କରନ୍ତି ନୁହଁ କି? ତ ଆଜ୍ଞା ଇଏ ହରିବୋଲର ଅର୍ଥ କଣ ନା ଇଏ ଦୁର୍ଲଭ ଜନ୍ମ, ଇଏ ଜ୍ଞାନୀ ଜନ୍ମ, ଇଏ ବିବେକୀ ଜନ୍ମରେ ପ୍ରଥମତଃ ପ୍ରଭୁଙ୍କୁ ଥରେ ଦର୍ଶନ କର। ଆଉ ମା ପେଟରେ ଯେତେବେଳେ ଏ ଜୀବଟା ଥିଲା, ସେଠି ଗୋଟାଏ ସର୍ତ୍ତ କରିଥିଲା, ଏ ଜୀବ ଶପଥ କରିଥିଲା ଗୋଟାଏ।
କଣ ଶପଥ କରିଥିଲା?
ଆଜ୍ଞା କଣ ଲେଖିଲେ କବି ସୁନ୍ଦର ଭାବରେ ଗୋଟାଏ ପଦ କହିଲେ, ଯେତେବେଳେ ମାତା ଗର୍ଭେ ଥିଲୁ ସଂସାର ମନ, ଅଣାକାର ଭୂମି ସେବେ ନାହିଁ ଆକାର। ତ ଅଣାକାର ମଧ୍ୟରେ ଆଜ୍ଞା, ଅଣାକାର ଭୂମି ମଧ୍ୟରେ ଜୀବଟା ସ୍ଥାନ ପାଇଲା। କେତେ କୃମି କେତେ କୀଟ ଦଂଶନ କଲେ ନୁହଁ, ତତେ ଜନ୍ମ ଦେଇଦେଲା, ବାଟ ରଖିଦେଲା ଦଶ, ରଖିଲା ଦଶ ବାଟ ଲଗାଇଲା କବାଟ। ଆରେ ଶିଶୁମୁନା ଦ୍ୱାରରେ ରହିଲେ ନନ୍ଦ ଚାଟ। ତ ଶିଶୁମୁନା ଦ୍ୱାରରେ ନନ୍ଦ ଚାଟ ରହିଲେ। ତୁ ଯେତେବେଳେ କୃମି ଯନ୍ତ୍ରଣାରେ ଭୋଗ କଲୁରେ ଯିବ ମାତୃଗର୍ଭରେ, ସେଇଠି ଗୋଟାଏ କଥା ପ୍ରଭୁଙ୍କ ଆଗରେ କଣ୍ଡିସନ କରିଥିଲୁ ଯେ ପ୍ରଭୁ, ଇଏ ଅନ୍ଧକାର ଗହ୍ୱର ମଧ୍ୟରୁ ମତେ ମୁକ୍ତି ଲାଭ ଦେ, ମୁଁ ଗଲା ପରେ ତୋର ନାମକୁ ସଦା ସର୍ବଦା ଭଜନ କରିବି। ହେ ଆପଣମାନଙ୍କର ଗୌଡ଼ୀୟ କବି ସୁନ୍ଦର ଭାବରେ କହିଲେ, ଗୋଟାଏ ପଦ ସୁନ୍ଦର ଭାବରେ କହିଲେ ଜନ୍ମ ହେବା ପରେ ଯେ ଦିନ ଗେଲ ମିଛେ କାଜେ ରାତ୍ରେ ଗେଲ ମିଛେ, ନାଥ ଦିନୁ ରାଧା କୃଷ୍ଣ ଚରଣାରବିନ୍ଦେ। ବୋଲେ ରାଧା କୃଷ୍ଣଙ୍କ ତତ୍ତ୍ୱ ଆଉ ସେ ଯେ ଆମେ କରିଥିଲେ କଣ୍ଡିସନ, ସେ କଥା କୁଏ ଜୀବ ଭୁଲିଗଲା ହେ। ତ ସଦା ସର୍ବଦା ସେଇ ହରି ଥିବା କଥାକୁ ମାତୃଗର୍ଭରେ ଯେତେବେଳେ ଥିଲୁ କଥା କରିଥିଲୁ ପ୍ରଭୁଙ୍କ ନାମକୁ ଧରିବୁ। ସବୁ ସମୟରେ ଆଜ୍ଞା ଯେକୌଣସି କର୍ମ କରିବାକୁ ଗଲେ ମନେ ରଖିବା ଦରକାର, ଦିନେ ନା ଦିନେ ଆମେ ଏଠୁ ପଳେଇବା। ତ କାହିଁକି ଏତେ ଗର୍ବ କରିବା? ଠାକୁରଙ୍କ ଆଗରେ କହିଥିଲେ ଗୋଟାଏ କଥା, ଦିନେ ନା ଦିନେ ଆମେ ଜନ୍ମ ମର୍ତ୍ତ୍ୟଭୂମିକି ଆସିଲେ ସଦା ସର୍ବଦା ତା ନାମକୁ ଭଜନ କରିବା। କିନ୍ତୁ ଦେଇଥିବା କଥାକୁ ହରେଇ ବସିଲେ। ହରେଇଥିବା କଥାକୁ ଥରେ ବୋଲ ଏ ମନ, ହରେଇଥିବା କଥାକୁ ଥରେ ବୋଲ ରେ। ଏଇଥିପାଇଁ ବଳରାମ ଦାସ କହିଲେ, ସେଇ ହରେଇଥିବା କଥାକୁ ସଦା ସର୍ବଦା ବୋଲ। ତୁ ମନେ ରଖ, ତୁ ଦିନେ ନା ଦିନେ ମରିବୁ। ରେ ମନ ହରିନାମ ବଂଶୀ ଧନ କରିଥା।
ଗୋଟେ ୱିକେଟ୍ ଦେଲି, ଗୋଟେ ୱିକେଟ୍ ଦେଲି। କିଏ ଯାଇଛି? ଏବେ କିଏ ଯାଇଛି?
ହରିନାମ ଗଣ୍ଠି ଧାନ କରିଥା।
କିଏ ଯାଇଛି? କିଏ ଯାଇଛି?
ତେଣୁ ସେଇ ହରେଇଥିବା କଥାକୁ ଥରେ ଆମେ ବୋଲିବା। ତ ଆଉ ବିଶେଷ ମୁଁ ଆଲୋଚନା କରୁନି, ବିଷୟଟିଏ ଗାଇବି। ଆମେ ମନରେ ଆଜ୍ଞା ସଦା ସର୍ବଦା ସେଇ ପ୍ରଭୁଙ୍କର ନାମ କରିବା। ଏଠି ଯେଉଁ ଏ ପିଲାମାନେ ଆଜି ଅନୁଷ୍ଠାନକୁ ଚଳେଇ ରଖିଛନ୍ତି, ଏତେ କଷ୍ଟ କରି ଏ ସୁନ୍ଦର ସୁସଜ୍ଜିତ ଅନୁଷ୍ଠାନଟି କରିଛନ୍ତି, ସେ କର୍ମକର୍ତ୍ତା ବନ୍ଧୁଙ୍କୁ ମୋର ତାଙ୍କ ପାଦରେ କୋଟି କୋଟି ମଧ୍ୟ ପ୍ରଣାମ। ତ ବିଦ୍ୱାନ କଦମ୍ବ ସଦା ସର୍ବଦା ଚିନ୍ତା କର ସେଇ ସତ୍ୟନାରାୟଣ ମହାପ୍ରଭୁଙ୍କୁ। ସଦା ସର୍ବଦା ମନରେ ଗୋଟାଏ କଥା ରଖିବା ଦରକାର, ଦିନେ ନା ଦିନେ ଆମେ ଏଠୁ ଯିବା। ତେଣୁ ଆମେ ଗର୍ବ ଭାବଟାକୁ ରଖିବା ନାହିଁ, ଗର୍ବ ଭାବକୁ ଦମନ କରିବା। ବିଦ୍ୱାନ କଦମ୍ବ ଦର୍ପ ଦଳନ ଭଗବାନ ଶ୍ରୀକୃଷ୍ଣ କରିଥିଲେ ପାଣ୍ଡବ ମାନଙ୍କର, ସେ ଭିତରେ ଗୋଟାଏ ପଦ ମୁଁ ଗାଇବି, ନୁହଁ କି? ଧନ କାଳିଆ ଜାଣିଲି ଚକର, ଧନ କାଳିଆ ଜାଣିଲି ତୋ ଚକର, ଧନ କାଳିଆ ଜାଣିଲି ତୋ। ଆରେ ଚକ ପକାଇ ନଥିଲି ମୁଁ ଏଥର, ଧନ କାଳିଆ ଜାଣିଲି ତୋ ଚକର, ଧନ କାଳିଆ ଜାଣିଲି ତୋ ଚକର। ଧନ ଜୟ ଜୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ,
କାଳିଆ ଜାଣିଲେ ତ ଚକର,
ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ,
କାଳିଆ ଜାଣିଲେ ତ ଚକର,
ବଡ଼ ଦେଉଳେ ବସି ପ୍ରଭୁ କାଳିଆ ଗଞ୍ଜନ,
ଧନ କାଳିଆ ଜାଣିଲେ ତ ଚକର,
କାଳିଅ ଶିରରେ ପ୍ରଭୁ ଦିନେ କରିଲ ନର୍ତ୍ତନ,
ଧନ କାଳିଆ ଜାଣିଲି ତ ଚକର,
ତୁମେ ପରା କାଳେ କାଳେ ପ୍ରଭୁ ଭକ୍ତର ଅଧୀନ,
ଧନ କାଳିଆ ଜାଣିଲେ ତ ଚକର,
ଆଗ ଦିନ ଦିଆ ହରି ହେ ଭକତ ଜୀବନ,
ଧନ କାଳିଆ ଜାଣିଲେ ତ ଚକର,
ତୁମେ ପରା କାଳେ କାଳେ ଅଟ ଯେ ଭକ୍ତର,
ଧନ କାଳିଆ ଜାଣିଲେ ତ ଚକର।
ଆଗ ଦିନେ ଖୁଆଇଥିଲା ଭକତ ବିଦୁର।
ଆମ ଛାତକୁ ଲାଗିଛି ଆମ ଛାତ ବିଗିଡ଼ିଗଲା, ଧନ ତ ଚଉକାଳିଛି ଚକଳି ଚିହ୍ନ, ଧନ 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 ତ ଚଉକାଳିଛି ଚକ ଚିହ୍ନ।
ଏ ମୂର୍ଖ, ପାଲା ମଧ୍ୟରେ ତୋର କେମିତି ଅସଭ୍ୟ କଥା କାଇଁ? ତୋ ନାଁ କଣ? ଏ ଗୀତ କଣ? କଣ କଣ ଭଜନ? ହଉ, ପ୍ରଭୁଙ୍କୁ ଥରେ ଭଜନ ଟିକେ କର, ଶୀଘ୍ର କର।
ରୋଜା ତମ ସରୁଆଣି ଦିଆ ଦେଇ।
ହେ ପ୍ରଭୁ, ମତେ ଶକ୍ତି ଦେ। ଧିକ ଜୀବନ ତ ସେଇ
ବାহ,
ଶାଢ଼ୀ ବୋଲି ଗୋଟେ ନାହିଁ,
ଏଇ ନ ତ ସେଇ ଯାର ଶାଢ଼ୀ,
ଗୋଟେ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୂଲ୍ୟ ନାହିଁ, ଏ ଜୀବନ କିଛି ମୂଲ୍ୟ ନାହିଁ, ସାନ ଶାଢ଼ୀ ବୋଲି
ଧିକ ଜୀବନ ତ ସେଇ ଯାର ଶାଢ଼ୀ,
ଗୋଟେ ନାହିଁ, ମା ମରିଗଲେ ପାଉଁଜି ପାଳଇ, ଏକଥା ଶାସ୍ତ୍ରରେ ଲେଖା।
ଏକଥା ଶାସ୍ତ୍ରରେ ଲେଖା, ଏକଥା ଶାସ୍ତ୍ରରେ ଲେଖା।
ସ୍ତ୍ରୀ ମରିଗଲେ ଛୁଆ ଥିଲେ ଉଠିବ।
ଉପରକୁ ଟେକିଦେବୁ ହେଲା।
ଏ ଗୀତ କଣ? ତତେ କହିଲି ମୁଁ ଗୋଟେ ଭଜନ ପଦ ଟିକେ ଗାଇବା ପାଇଁ କହିଲି, ତୁ ଏଇଟା ଭଜନ ଗାଇଲୁ।
ଏ ବାଳକ କୁଟି ମାରୁଛି।
ମୁଁ ଭାବିଲି ଏ ଧିକ ଜୀବନ ତ ସେଇ ଏ ଭଜନ ଟିକେ ଗାଇବ ବୋଲି। ହଁ, ତୁ ଏ ଗୀତ କଣ ତୋତେ ଗାଇବା ଦରକାର ନାହିଁ। ବସ୍। କେତେବେଳେ କି ହେ ବନ୍ଧୁ ପଡ଼ି ମନେ,
କେତେବେଳେ କି ହେ ବନ୍ଧୁ ପଡ଼ିଲା ମନେ,
କେତେବେଳେ କି ହେ ବନ୍ଧୁ ପଡ଼ିଲା ମନେ,
କେତେବେଳ କି ହେ ବନ୍ଧୁ ପଡ଼ିଲା ମନେ,
ଆରେ ଜୀବନ ଜୀବନ ଖୋଜି
କେତେବେଳ କି ହେ ବନ୍ଧୁ ବେଳ କି ହେ।
ଚକ୍ରଗଦା ପଦ୍ମ ପରେ ଶୋଭାବନ।
ହେତେ ବେଳ କି।
ବଡ଼ ଦେଉଳେ ବସିଛ କାଳିଆ ବନ୍ଧନ।
ହେତେ ବେଳ କି।
ପ୍ରଭୁ କାଳିଅ ଶିରରେ ଦିନେ କରିଲ ନର୍ତ୍ତନ।
ହେତେ ବେଳ।
ତୁମ୍ଭେ ପରା କାଳେ କାଳେ ଭକ୍ତର ଅଧୀନ।
ହେତେ ବେଳ।
ଭାବ ବିନୋଦିଆ ହରି ଭକତ ଜୀବନ।
ହେତେ ବେଳ କି।
ଭାବେ ଗୋପିଣୀ ବାନ୍ଧିଲେ କାହିଁ ପଣସରେ। ତୁମ ଭାବେ ଦିନେ ଖାଇଥିଲ ଭକତ ବିଦୁରେ।
ବେଳ କି ହେ।
ଆରେ ସୁବର୍ଷ ବ୍ରାହ୍ମଣ ମାରିଲା ଗୋଇଠା।
ହେତେ ବେଳ କି।
ଆରେ ଭାବେ ଦିନେ ଖାଇଥିଲ ଶବରୀ ଅଇଠା।
ହେତେ ବେଳ କି।
ତୋତେ ଡାକିବା ପାଇଁ କି ମତେ ନାହିଁ ବେଳ।
ହେତେ ବେଳ କି।
ପ୍ରଭୁ ପଥ ମଧ୍ୟେ ବନ୍ଦି ଦେଲ ବିଷୟା ଜଞ୍ଜାଳ।
ହେତେ ବେଳ କି।
ଆରେ କାହିଁକି ଆସିଛୁ ମନ କିସ ନେବା ପାଇଁ?
ହେତେ ବେଳ କି।
ଆରେ ଆସିଛୁ କଳା ହୋଇ ଯିବୁ ଶୂନ୍ୟ ହୋଇ।
ହେତେ ବେଳ।
ଆରେ ମାଟି ଗଛ ପିଣ୍ଡୁଳିରେ ସୁବର୍ଣ୍ଣର ଶୁଆ।
ହେତେ ବେଳ।
ଆରେ କାଠି ଲଗାଇଛି ଭାବ ବିନୋଦିଆ।
ହେତେ ବେଳ।
ବେଳ ଥାଉ ଚିନ୍ତା କର ସତ୍ୟନାରାୟଣ, ବେଳ ଥାଉ ଚିନ୍ତା କର ସତ୍ୟନାରାୟଣ। ଅକାରଣ ପିଣ୍ଡ ତୋର ହୋଇବ କାରଣ। ହରିବୋଲ ହୁଳହୁଳି କରତାଳି ଦେବ, ଆନନ୍ଦରେ ଦରବାର ଉଛୁଳି ପଡ଼ିବ। ଆଜ୍ଞା, ଟିକେ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ କରିବି, ଏ ଅନୁଷ୍ଠାନର ଉତ୍ତରୋତ୍ତର ମଙ୍ଗଳ ହଉ। ମା ଦୁର୍ଗା ଦେବୀ ସମସ୍ତଙ୍କୁ ରୋଗ ଶୋକ ଦୂରୀଭୂତ କରନ୍ତୁ। ସର୍ବେ ବଳ ଆନନ୍ଦ ସାଗରେ କର। ହରିବୋଲ ହୁଳହୁଳି କରତାଳି ଦେବ, ଆରେ ଦରବାରେ ଆନନ୍ଦ ଯେ ଉଛୁଳି ପଡ଼ିବ।
ହେତେ ବେଳ କି।
ଆରେ ବିକାର ଭାବ